ଓଲଟିଲା କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍। ଆହତଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ କୁକୁଡ଼ାଙ୍କୁ ବୋହି ନେଇଛନ୍ତି ଗାଁ ଲୋକ।
ଆଇ ଭାତ ବନ୍ଦ, ଆଜି ଖାଲି ହେବା ଚିକେନ।
ଏଭଳି ଏକ ଖବର ଆସିଛି କୁଚିଣ୍ଡା ମହୁଲପାଲି ଥାନା କେସାଇବାହାଲ ନିକଟସ୍ଥ ଟେଣ୍ଡାକୁଦର ନିକଟରେ।
ଆଉ ନିଅ, ଆଉ ନିଅ, ଆଉ ନିଅ।
ମଙ୍ଗଳବାର ଭୋର ପ୍ରାୟ 4ଟାରେ ଅନୁଗୁଳ ଏକ କୁକୁଡ଼ା ବୋଝେଇ ବୋଲେରୋ ପିକଅପ୍ ଭ୍ୟାନ୍ ରାଜଗାଙ୍ଗପୁର ଅଭିମୁଖେ ଯାଉଥିଲା।
ଆରେ ନିଅ, ଆଜି ଭାତ ତ ନାଇଁ ଖାଇବ ନା, ଏଟା ଖାଲି ଖାଇବ ନା।
ଏହି ସମୟରେ ଅଚାନକ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଖବରଟି ଅଞ୍ଚଳରେ ପ୍ରସାରିତ ହେବା ପରେ କୁକୁଡ଼ା ନେବା ପାଇଁ ଆଖପାଖ ଲୋକଙ୍କର ସୁଅ ଛୁଟିଥିଲା। କିଏ ହାତରେ ତ ପୁଣି କିଏ ସାଇକେଲରେ ତ ପୁଣି ଆଉ କିଏ ବାଇକ୍ରେ ବାନ୍ଧି ତରବରିଆ ଭାବରେ ବୋହି ନେଇଥିଲେ ସବୁ କୁକୁଡ଼ା।
ହିନେ ଦେଖ, ହିନେ ଦେଖ, ହିନେ ଦେଖ, ହିନେ ଦେଖ।
ତେବେ ପୋଲିସ ପହଞ୍ଚିବା ପରେ ଲୋକଙ୍କର ବେଶ ଭିଡ଼ ଜମିଥିଲା ଏବଂ ଦୁର୍ଘଟଣାଗ୍ରସ୍ତ ଗାଡ଼ିର ଚାଳକଙ୍କୁ ପୋଲିସ ଚିକିତ୍ସା ପାଇଁ ପଠାଇଥିବା ସୂଚନା ରହୁଛି।
ଆଇ ଭାତ ବନ୍ଦ, ଆଜି ଖାଲି ହେବା ଚିକେନ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ ଦାସ।
ଆଉ ନିଅ, ଆଉ ନିଅ, ଆଉ ନିଅ।
ତେବେ ତପନ, ପୁରାପୁରି ଘଟଣା କଣ ରହିଥିଲା? ପିକଅପ୍ ଭ୍ୟାନ୍ଟି କେତେବେଳେ ଓଲଟିଲା ଏବଂ ସେଇ ସ୍ଥାନରେ କିଏ କିଏ ଉପସ୍ଥିତ ଥିଲେ ସେତେବେଳେ, ଏବଂ ଯେତେବେଳେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା ସେତେବେଳେ ପିକଅପ୍ ଭ୍ୟାନ ଡ୍ରାଇଭରଙ୍କୁ ହସ୍ପିଟାଲ ପହଞ୍ଚା ଯାଇଥିଲା?
ଆରେ ନିଅ, ଆଜି ଭାତ ତ ନାଇଁ ଖାଇବ ନା, ଏଟା ଖାଲି ଖାଇବ ନା।
ପୁରାପୁରି ସୂଚନା କଣ ରହୁଛି ଆପଣଙ୍କ ପାଖରେ ତପନ?
ହଁ ସୌମ୍ୟା, ଏଠି ଗୋଟେ କଥା ସୂଚେଇବାକୁ ଚାହେଁ। ଅନୁଗୁଳରୁ ଅନେକ ସମୟରେ ରାଜଗାଙ୍ଗପୁରକୁ ଆଉ ଆମର ଝାରସୁଗୁଡ଼ା ହଉ କିମ୍ବା କୁଚିଣ୍ଡା ଅଞ୍ଚଳ ହଉ, ବାମରା ଅଞ୍ଚଳ ହଉ, ସବୁଆଡ଼େ ଯୋଉ ବ୍ରଏଲର କୁକୁଡ଼ା ଚାଷ କରାଯାଏ, ଅନୁଗୁଳ ପ୍ରାୟ ଶସ୍ତା ଦାମରେ ମିଳିଥାଏ ଏବଂ ଶସ୍ତାରୁ ଆଣିକି ଏଠି ବେପାରୀମାନେ ବେପାର କରିଥାନ୍ତି। ଆଉ ଅନେକ ସମୟରେ ଦେଖାଯାଇଛି ଯେ ଏଇ ଯୋଉ ଗାଡ଼ି ଗୁଡ଼ିକ ରାତିରେ ସେମାନେ ଆସନ୍ତି ଆଉ ଭୋର ସମୟରେ ଆମର ଅଞ୍ଚଳ ପାର କରି ଯାଆନ୍ତି, ଯୋଉଟାକି ଭୋର 4ଟା 5ଟା ସମୟରେ କାଲି ଘଟଣା ଘଟିଥିଲା। କିନ୍ତୁ ଘଟଣା ଘଟିବା ପରେ ପିକଅପ୍ ଭ୍ୟାନରେ ଗୋଟେ ଡ୍ରାଇଭର ଆଖି ଲାଗି ଯାଇଥିଲା ଯୋଉ ସମୟରେ, ସେ ସମୟରେ ସେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଇଥିଲା, ଓଲଟି ପଡ଼ିଥିଲା। କିନ୍ତୁ ସେଇ ଭୋର ସମୟରେ ଯୋଉ ଲୋକମାନେ ଯିବା ଆସିବା କରିଥିଲେ ଆଉ ଯୋଉ ସମୟରେ ଏଇ ଦୁର୍ଘଟଣା ଘଟିଥିଲା, ପାଖଆଖ ଅଞ୍ଚଳରୁ ଲୋକମାନେ ଆସିକି କୁକୁଡ଼ା ଗାଡ଼ି ଓଲଟିଛି ଖବର ପାଇଥିଲେ, କିନ୍ତୁ ଦେଖିଥିଲେ ଏବଂ କୁକୁଡ଼ା ଗୁଡ଼ିକୁ ନେବାରେ ଲାଗିଥିଲେ ସେମାନେ। କିନ୍ତୁ ଭିତରେ ଯୋଉ ତାଙ୍କର ଚାଳକ ଥିଲେ, ଡ୍ରାଇଭର ଥିଲେ ଏବଂ ତାର ଖଲାସି ଥିଲେ, ସେମାନେ ଗୁରୁତର ଅବସ୍ଥାରେ ସେମାନେ ଚିତ୍କାର କରୁଥିଲେ ମଧ୍ୟ ତାଙ୍କ କଥା କେହି ଶୁଣି ନଥିଲେ। ସେମାନେ ଯୋଉ ଲୋକମାନେ ଲୁଟି ଚାଲିଥିଲେ ପାଖ ଆଖ ଗାଁ ଅଞ୍ଚଳରେ ହୋଇଥିଲେ ଏବଂ ଗୋଟେ ପ୍ରକାର ଗତକାଲି ଟ୍ରକ୍ ଓଲଟିଲା ପରେ ଲୋକଙ୍କ ପାଇଁ ଗୋଟେ ଭୋଜିର ଆସର ପାଲଟି ଯାଇଥିଲା। ଗାଁରେ ସମସ୍ତଙ୍କ ଘରେ କୁକୁଡ଼ା ଗୋଟେ ଦୁଇଟା ତିନିଟା ଲେଖା ଭୋଜି କରିଥିଲେ ସେମାନେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କେହି ମଧ୍ୟ ଆଙ୍କ ସହାନୁଭୂତି ଦେଖେଇ ନଥିଲେ କିମ୍ବା ଡ୍ରାଇଭର ହେଲ୍ପରକୁ ନେଇନଥିଲେ। କିନ୍ତୁ କୌଣସି ପ୍ରକାର ଖବର ପାଇକି ମହୁଲପାଲି ପୋଲିସ ଯେତେବେଳେ ସେଠି ପହଞ୍ଚିଥିଲା, ଡ୍ରାଇଭର ଆଉ ହେଲ୍ପରକୁ ଉଦ୍ଧାର କରିକି ତାକୁ ଚିକିତ୍ସା ନେଇଥିଲା ଏବଂ ତାକୁ ଚିକିତ୍ସା କରାଯାଇଥିଲା। କିନ୍ତୁ ଏଠି ଗୋଟେ ଦେଖାଗଲା ଯେ କୁକୁଡ଼ା ପାଇଁ ଗୋଟେ ମାନବିକତା ହଜି ଯାଇଥିଲା ଲୋକଙ୍କ ମଧ୍ୟରେ। କିଏ କେତେବେଳେ କଣ ନେଇଥିଲା, କୋଉ କୁକୁଡ଼ାକୁ, ମାନେ କୁକୁଡ଼ାର ସେମାନେ ଭୋଜି କରିଥିଲେ। ସେମାନେ ଭାବିନଥିଲେ ଯେ ଘଟଣାଗ୍ରସ୍ତ ହେଇଛି କିମ୍ବା ଗାଡି କିମ୍ବା କୌଣସି ପ୍ରକାର ସହାନୁଭୂତି ଦେଖାଇ ନଥିଲେ, ସହାୟତା କରିନଥିଲେ କିମ୍ବା ପୋଲିସକୁ ବି ଖବର ନେଇଥିଲେ। କୌଣସି ସୂତ୍ରରୁ ଖବର ପାଇକି ପାଖାପାଖି ଘଣ୍ଟା ଦେଢ ଘଣ୍ଟା ପରେ ଆସିକି ପୋଲିସ ସେମାନଙ୍କୁ ଉଦ୍ଧାର କରିକି ସ୍ଥାନୀୟ ଚିକିତ୍ସାଳୟକୁ ନେଇଥିଲା। ସୌମ୍ୟ।
ନିହାତି ରୂପେ ତପନ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଆମେ ଯେଉଁ ଭିଜୁଆଲ ବର୍ତ୍ତମାନ ସମୟରେ ଟେଲିଭିଜନ ସ୍କ୍ରିନରେ ଦେଖିପାରୁଛୁ କିଭଳି ଭାବେ ଲୋକଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇସାରିଛି, କିଏ କେତେଟା କୁକୁଡ଼ା ନେଇପାରୁଛି। କିନ୍ତୁ ମାନବିକତା ଲୋକମାନେ ଭୁଲି ଯାଇଛନ୍ତି। ଯେଉଁ ପିକଅପ୍ ଭ୍ୟାନ୍ ଭିତରେ ଡ୍ରାଇଭର ଜଣକ ଛଟପଟ ହେଉଥିଲେ କିମ୍ବା ତାଙ୍କ ସହିତ ଯେଉଁ କଣ୍ଡକ୍ଟର ଥିଲେ ସେ ଛଟପଟ ହେଉଥିଲେ, ତାଙ୍କ କଥା କେହି ନ ବୁଝି ତାଙ୍କୁ କିଭଳି ଭାବରେ ତୁରନ୍ତ ହସ୍ପିଟାଲ ପଠାଯିବ, ତାଙ୍କର ଚିକିତ୍ସା କରାଯିବ, ସେ ନେଇ କୌଣସି ଲୋକ ନ ଚିନ୍ତା କରି ଅନ୍ୟପଟେ କେଉଁଭଳି ଭାବରେ କେତେଟା କୁକୁଡ଼ା କିଏ ନେଇପାରିବ ସେ ନେଇ ଏକ ପ୍ରକାର ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ତପନ, ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି।